ଆଜ୍ଞା, କାହାର କାହାର ସମ୍ପୃକ୍ତି ରହିଛି? ତାଙ୍କୁ କେତେ ଟଙ୍କା ଆପଣ ଦେଇଥିଲେ ବିଜୟ ପଣ୍ଡା? ତାଙ୍କ ସାଙ୍ଗରେ ଆପଣଙ୍କର କ'ଣ ସମ୍ପୃକ୍ତି? ଜଣେ ସରକାରୀ ଅଧିକାରୀ ଆଉ ଜଣେ ସରକାରୀ ଅଧିକାରୀଙ୍କ ଆକାଉଣ୍ଟକୁ କାହିଁ ଟଙ୍କା ଦେଉଥିଲେ?
ଏ ଯେଉଁ ମାଲକାନଗିରିର କେସିସି ବ୍ୟାଙ୍କରେ ମାନେ କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଆମେ ତା'ର ଇନକ୍ୱାରି, ଭିଜିଲାନ୍ସ ଇନକ୍ୱାରି କରିଥିଲୁ। ଭିଜିଲାନ୍ସ ଇନକ୍ୱାରିରେ ଆମେ କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଯେଉଁ ଲ୍ୟାମ୍ପ ମାନେ ଯେଉଁ କ୍ରପ୍ ଲୋନ୍ ରିକଭରି କରିକିରି ଯେଉଁ ଡିପୋଜିଟ୍ ନେଇକିରି ଆସିକିରି ସେ ବ୍ରାଞ୍ଚ ମ୍ୟାନେଜରକୁ ଦିଅନ୍ତି, ସେଇ ଟଙ୍କା ଗୁଡ଼ାକ ସିଏ ତାଙ୍କ ଆକାଉଣ୍ଟରେ ଜମା ନ କରି ସେ ସବୁ ଅନ୍ୟାନ୍ୟ ଲୋକଙ୍କୁ ପାଖକୁ ପଇସା ପଠାଇ ଦେଇଛନ୍ତି। ଏବଂ ଏ କଥା ଯେତେବେଳେ ସେ ଲ୍ୟାମ୍ପ ମାନେ ଜାଣିଲେ, ସେମାନେ କେସିସି ବ୍ୟାଙ୍କ ହେଡ଼୍ ଅଫିସରେ ଅଭିଯୋଗ କରିଥିଲେ। ଆଉ ତାପରେ ଆମେ ଇନକ୍ୱାରି କରି ଜାଣିବାକୁ ପାଇଲୁ ଯେ ସେ ଯେଉଁ ସୁଧାଂଶୁ ଖରା, ତାଙ୍କର ଯେଉଁ ବ୍ରାଞ୍ଚ ମ୍ୟାନେଜର, ସିଏ ଫେବୃଆରୀ ଆଉ ମାର୍ଚ୍ଚ 2026 ଏଇ 2 ମାସରେ ପ୍ରାୟ 30 ଦିନ ଭିତରେ ସିଏ 1,08,75,000 ଟଙ୍କା ଲ୍ୟାମ୍ପର ପଇସା ତାକୁ ସିଏ ନିଜେ ଆତ୍ମସାତ କରି ଅନ୍ୟ କେଉଁ ଆକାଉଣ୍ଟକୁ ସବୁ ପଠାଇ ଦେଇଛନ୍ତି।
ତ ସାର୍, ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି ନା?
ହଁ, ସେ ବାବଦରେ ଆମେ ଦୁଇଟି କେସ୍ କରିଛୁ। ପ୍ରଥମ କେସ୍ରେ 86,80,000 ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ଆଲିଗେସନ୍, ଯେଉଁଟାକି ଲ୍ୟାମ୍ପ ମାନଙ୍କର ଯେଉଁ କ୍ରପ୍ ଲୋନ୍ରୁ ରିକଭରି କରି ଆଣି ଡିପୋଜିଟ୍ ଦେବା ପଇସାକୁ ଆତ୍ମସାତ କରିବା ବାବଦରେ। ଆଉ ଗୋଟେ 21,95,000 ଟଙ୍କା ବାବଦରେ ଆଉ ଗୋଟେ କେସ୍ ବି ଆମେ କରିଛୁ, ଯେଉଁଥିରେ କି କ୍ରପ୍ ଲୋନ୍କୁ ରିନ୍ୟୁ ହେବା ପାଇଁ ଆଉ ଗୋଟେ ଫ୍ରେଶ୍ ଲୋନ୍ ସାଙ୍କସନ୍ ହେଇଥିଲା। ସେ ଟଙ୍କାଟା ଲ୍ୟାମ୍ପ ପାଇବା କଥା। ଚାଷୀମାନଙ୍କର ଯେଉଁ 90 ଜଣ ଚାଷୀଙ୍କର ସବୁ ଚେକ୍ ମାନେ ସାଇନ୍ ହେଇକରି ସେ ଲ୍ୟାମ୍ପରେ ଥାଏ। ସେ ଟଙ୍କା ଗୁଡ଼ାକୁ ତାଙ୍କର ଲୋନ୍ ରିକୁପ୍ କରିବା ପାଇଁ ନେଇକରି ଡିପୋଜିଟ୍ ଦେଇଥିଲେ କେସିସି ବ୍ୟାଙ୍କରେ। ଏ ସୁଧାଂଶୁ ଖରା ତାକୁ ମଧ୍ୟ ଆତ୍ମସାତ କରିଦେଇଛନ୍ତି। ନିଜେ ସେ ଟଙ୍କା ଲ୍ୟାମ୍ପର ଆକାଉଣ୍ଟକୁ ନ ପଠେଇକି ସେ ନିଜେ ଆତ୍ମସାତ କରିଛନ୍ତି।
କାହା କାହା ଆକାଉଣ୍ଟରେ ସେ ଟ୍ରାଞ୍ଜାକ୍ସନ୍ କରୁଥିଲେ ସାର୍? ଆମ ପାଖରେ ସାର୍ ଗୋଟେ ସୂଚନା ଆସିଛି କି ଜଣେ ପିଓଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ବିଜୟ କୁମାର ପଣ୍ଡା ନାମକ ଜଣେ ପିଓ ବୋଲି ଅଛନ୍ତି ବୋଲି ସୂଚନା। ଇଏ ସତ କି ଘଟଣା? ଯଦି ସତ, ସେ ତଦନ୍ତ ପରିସରଭୁକ୍ତ?
ନା, ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଟଙ୍କା ଯାଇଛି ଗୋଟେ ଆକାଉଣ୍ଟକୁ, ପୁଣି ସେ ଆକାଉଣ୍ଟରୁ ଆଉ କୁଆଡ଼କୁ ଯାଇଛି, ଏଭଳିଆ ଆମେ ଯେଉଁଟା ବେସ୍ ଲେଭେଲ୍ ଆକାଉଣ୍ଟର ଇନଫର୍ମେସନ୍ ଏଇ ସର୍ଟ ଟାଇମ୍ ଭିତରେ ଆମେ କଲେକ୍ସନ୍ କରୁଛୁ ଆଜିରେ। କାଲି ଆମେ ମକଦ୍ଦମା କଲା ପରେ ତାକୁ ମାଲକାନଗିରି ଯାଇ ଯାହା ଆବଶ୍ୟକ କାଗଜପତ୍ର ଜବତ ହେଇଥିଲା ଏବଂ ସେଥିରେ ରାତି 12ଟା ବାଜିଯାଇଥିଲା। ଆଜି ମାନେ ବ୍ୟାଙ୍କରେ ଯେଉଁ ମୂଳ ଆକାଉଣ୍ଟ ଗୁଡ଼ାକୁ ଟ୍ରାନ୍ସଫର୍ ହେଇଛି, ତାକୁ ଆଣିଛୁ। ଆମ ପାଖରେ ଯେଉଁ ଅଛନ୍ତି ବ୍ୟାଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆଉ IT expert, ଏମାନଙ୍କୁ ବି ଲଗେଇଛୁ। ସେମାନେ ସେଥିରୁ ଯାହା ତଥ୍ୟ ବାହାର କରୁଛନ୍ତି। ସେ ଆକାଉଣ୍ଟରୁ ପୁଣି ଆଉ କାହାକୁ ଯାଇଛି, ସେ ଟଙ୍କାକୁ ଆମେ ଭେରିଫାଏ କରିବା ପାଇଁ ଏଇ ଯେଉଁ ସୁଧାଂଶୁ ଖରା ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ଏଇ ସର୍ଟ ଟାଇମ୍ ଭିତରେ ଆମେ କରିପାରୁନୁ। ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ ଏବଂ ମାନ୍ୟବର କୋର୍ଟଙ୍କୁ ଆମେ ନିବେଦନ କରିବୁ ଯେ ତାକୁ 2-3 ଦିନ ପାଇଁ ଆମେ ରିମାଣ୍ଡରେ ଆଣିବୁ ଏବଂ ତାଠାରୁ ଅନ୍ୟାନ୍ୟ ବିଷୟରେ ଯାହା ତଦନ୍ତରେ ଆମକୁ ସହାୟକ ହେବ, ସେଭଳିଆ ଇନଫର୍ମେସନ୍ କାଢ଼ିବୁ।
ସାର୍, ଯୋଉ ପିଓଙ୍କ ସମ୍ପୃକ୍ତି କଥା ଆସୁଛି, ତା ଉପରେ ତଦନ୍ତ ହେବ କି?
ସେଟା ସବୁ ତଦନ୍ତ ହେବ।
ସାର୍।
କେହି ମାନେ ବାଦ ଯିବେ ନାହିଁ। ଯିଏ ବି ସରକାରଙ୍କର ପଇସାକୁ ମିସ୍ଆପ୍ରୋପ୍ରିଏସନ୍ କରିଛି, ତା ଉପରେ ଉଚିତ ପଦକ୍ଷେପ ଆଇନ ଅନୁସାରେ ଆମେ ନେବୁ।